ବୋଲଗଡ଼ ବ୍ଲକ ମାଣିବନ୍ଧ ପଞ୍ଚପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ସରକାରଙ୍କ ପିଲାମାନଙ୍କ ପ୍ରତି କରିଥିବା ଗାଇଡଲାଇନ୍ ବିଷୟରେ ଅଭିଭାବକ ଓ ଶିକ୍ଷକଙ୍କ ଭିତରେ ସୁସମ୍ପର୍କ ଗଢ଼ି ଉଠିବା ପାଇଁ ଏହି ସଭାରେ ଆଲୋଚନା କରାଯାଇଥିଲା। ଖରା ଛୁଟିରେ ପିଲାମାନେ ଖରାକୁ ନ ଯାଇ ଘର ଭିତରେ ରହି ପାଠ ପଢ଼ିବା ପାଇଁ ମଧ୍ୟ ପ୍ରଧାନ ଶିକ୍ଷକ ଓ ସହକର୍ମୀମାନେ ଆଲୋଚନା କରିଥିଲେ ଓ ଅଭିଭାବକ ସ୍କୁଲର ସମସ୍ୟା ଉପରେ ଦୁଇ ପଦ କହିଥିଲେ।
ସାର୍, ଆପଣ ପରିଚୟ ଦେବେ?
ମୁଁ ଅମର କୁମାର ବେହେରା, ପ୍ରଧାନ ଶିକ୍ଷକ, ପଞ୍ଚପଲ୍ଲୀ ହାଇସ୍କୁଲ, ମାଣିବନ୍ଧ।
ଏଠି ବର୍ତ୍ତମାନ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକରେ ଚାଲିଥିଲା, ସେ ବିଷୟ ନେଇ କିଛି କହିବେ କି?
ହଁ, ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶ ଆସିଥିଲା, 21 ତାରିଖରେ ସାରା ଓଡ଼ିଶାରେ ଏହି PTA meeting ଏବଂ SMC ମିଟିଂଟା ହେବ। ଏଥିରେ ପିଲାମାନଙ୍କର ବିଭିନ୍ନ ବିଷୟରେ, ବିଶେଷ କରି ଯେଉଁ ନୂଆ ପିଲା ଆସିବେ ତାଙ୍କ ପ୍ରବେଶ ଉତ୍ସବଠୁ ଆରମ୍ଭ କରି କେମିତି ତାଙ୍କୁ ଡ୍ରେସ୍ ଦିଆଯିବ, ବହି ଦିଆଯିବ ଏବଂ ବିଶେଷ କରି ସାଇବର ସିକ୍ୟୁରିଟି ଉପରେ ସବିଶେଷ ଆଲୋଚନା କରାଗଲା। ଖରା ସମୟରେ ପିଲାମାନେ ଘରେ ରହିକରି କେମିତି ଅବସର, କେମିତି ଶିକ୍ଷା ପାଇପାରିବେ, ସେଥିପାଇଁ ଆମର ଗ୍ରୁପ୍ କରାହେଇଛି ଏବଂ ସରକାରଙ୍କ ନିର୍ଦ୍ଦେଶକୁ ଆମେ ପାଳନ କରିକି ଯେମିତି ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ସେଥିପାଇଁ ଆମେ SMC ଆଉ PTA ମାଧ୍ୟମରେ ଗାର୍ଡ଼ିଆନମାନଙ୍କର ସହଯୋଗରେ ସବୁ କାମ କରିବାକୁ ଆମେ ଏଠି ଆଜି ନିଷ୍ପତ୍ତି ନିଆଯାଇଛି।
ଧନ୍ୟବାଦ। ଏଇ ଯେଉଁ ମିଟିଂ ହେଲା, ମିଟିଂ ବିଷୟରେ କିଛି କହିବେ କି?
ହଁ, ମିଟିଂ ବିଷୟରେ କହିବି। ଗଭର୍ଣ୍ଣମେଣ୍ଟ ତରଫରୁ ତ ଆମର ଏଠି ମିଟିଂ ଚାଲିଥିଲା। ଆମେ ଗାର୍ଡ଼ିଆନ୍ ପିଲାଙ୍କ ଇଏ, ମୁଁ ଚାହୁଁଛି ଯେ ସ୍କୁଲରେ ସବୁ ଠିକ୍ ଅଛି, କିନ୍ତୁ ଶିକ୍ଷକ ଅଭାବ ହେଲା। ଆମକୁ ସରକାର ତରଫରୁ ଯଦି ଆମ ସ୍କୁଲ ପାଇଁ କିଛି ଶିକ୍ଷକ ଯଦି ଇଏ କରନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ। ପ୍ରତ୍ୟେକ ଗାର୍ଡ଼ିଆନ୍ ମାନେ ଅଶାନ୍ତି, ମନ ଦୁଃଖ ସବୁ ରହୁଛନ୍ତି। ତାପରେ ଆଉ ଗୋଟେ ପ୍ରସ୍ତାବ ହେଲା, କାରଣ ପ୍ରଥମରୁ ଅଷ୍ଟମ ଯାକେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି, କିନ୍ତୁ ଦୁଇଟି କ୍ଲାସ୍ ପିଲା ଅନେଇକି ବସୁଛନ୍ତି। ତା ପାଇଁ ଯଦି ସରକାର କିଛି ପଦକ୍ଷେପ ନ
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।